ଦର୍ଶକ ବନ୍ଧୁ, ଆଜି ଆମେ ବନେଇଛୁ ଚିଙ୍ଗୁଡ଼ି ମାଛର ଘାଣ୍ଟ। ପ୍ରାୟତଃ ଦ୍ୱିତୀୟା ବା ଜୁତିବାନକୁ ସାଧା ଘାଣ୍ଟ କରାଯାଇଥାଏ। ତା ପରଦିନ ଯେଉଁ ମାଛ ଘାଣ୍ଟ କରାଯାଏ, ସେ ହେଉଛି ଏଇ ମାଛ ଘାଣ୍ଟ। ଗୋଟେ ବଢ଼ିଆ ମିକ୍ସ ଭେଜିଟେବୁଲ୍ ସହ ଚିଙ୍ଗୁଡ଼ି ମାଛର ଘାଣ୍ଟ ଖାଇବାକୁ ବହୁତ ସ୍ୱାଦିଷ୍ଟ ହେଇଛି। ଦେଖନ୍ତୁ, କଲର୍ ବି ବହୁତ ଆଟ୍ରାକ୍ଟିଭ୍ ଦେଖାଯାଉଛି। ତେଣୁ ଆପଣମାନେ ମଧ୍ୟ ଆମ ପ୍ରୋସେସ୍କୁ ଫଲୋ କରି ଘରେ ବହୁତ ସହଜରେ ବନେଇ ପାରିବେ। ତେଣୁ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। Welcome to Rameswar ରୋଷେଇ। ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ସୁସ୍ଥ ଅଛନ୍ତି ଏବଂ ଭଲ ଅଛନ୍ତି। ଆମେ ଏ ଚିଙ୍ଗୁଡ଼ି ମାଛର ଘାଣ୍ଟ ପାଇଁ ପରିବା କ'ଣ କ'ଣ ନେଇଛି ଦେଖି ନିଅନ୍ତୁ। ପରିବାରେ ନେଇଛୁ ଆଳୁ ଆମେ 2ଟି, ସାରୁ 3-4 ପିସ୍, କିଛି ଫୁଲକୋବି ଏବଂ କିଛି 2-3ଟି ବାଇଗଣ, ସେଥିରେ କିଛି ଗାଜର ଆଉ ସଜନା ଛୁଇଁ, କଖାରୁ ମଧ୍ୟ ନେଇଛୁ ଆଉ ଓଉ ବି ନେଇଛୁ। କଖାରୁ ଆପଣ 250ରୁ 300 ଗ୍ରାମ ଆଉ ଓଇ 2 ପାଖୁଡ଼ା। ଏବଂ ଡାଲିରେ ଆମେ ନେଇଛୁ କାବୁଲି ସୋଲା ଗୋଟେ ଗିନା, ବୁଟ ଡାଲି ଗୋଟେ ଗିନା, ଆମର ଯେଉଁ କଳା ଚଣା ସାଧା ଚଣା ଗୋଟେ ଗିନା ଆଉ ମଟର ଗୋଟେ ଗିନା, ସବୁ ମିଡ଼ିୟମ୍ ସାଇଜ୍ ଗିନା। ଆଉ କିଛି ନଡ଼ିଆ ଆମେ କୋରିକି ନେଇଛୁ। ଆପଣମାନେ ଚାହିଁଲେ ତାକୁ ଖଣ୍ଡ ଖଣ୍ଡ କରି ଆଉ କୋରିକି ଦୁଇ ପ୍ରକାର ୟୁଜ୍ କରିପାରିବେ। ଏବେ ପ୍ରଥମେ ଗୋଟେ ଡିସ୍ ଗରମ କରିବା। ପ୍ରଥମେ କିଛି ପରିବା ଭାଜି ନେବା। ତେଲ ଗରମ ଆସିଲେ ତେଲ ନେବା 30-40 ଗ୍ରାମ। ତେଲ ଗରମ ଆସିଲେ ପ୍ରଥମେ ଆମେ ସଜନା ଛୁଇଁକି ଭାଜି ନେବା। ସଜନା ଛୁଇଁ ପକାଇ ସାରିଲା ପରେ ଆମେ ସଜନା ଛୁଇଁ 4-5ଟି ନେଇଥିଲୁ। ସେଥିରେ କିଛି ଅଳ୍ପ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା ଏବଂ ତାକୁ 3ରୁ 4 ମିନିଟ୍ ଟିକେ ଭଲ ଭାବରେ ଭାଜି ନେବା। ତାହେଲେ କ'ଣ ଆପଣ ଖାଇଲା ବେଳେ ଟିକେ ଭଲ ଟିକେ ସ୍ୱାଦ ଆସିବ ସଜନା ଛୁଇଁର। କଞ୍ଚା କଞ୍ଚା ପକାଇଲେ ଟିକେ ଭଲ ନ ଲାଗିପାରେ। ତେଣୁ ଏମିତି ଭାଜି ନେବା ପ୍ରଥମେ, ମାତ୍ର 3ରୁ 4 ମିନିଟ୍ ଲାଗିବ। ଏମିତି ଟିକେ ହାଲକା ଫ୍ରାଏ ଟାଇପ୍ର କରି ଭାଜି ନେବେ। ତାପରେ ଆମେ ଏଠି ସାରୁ ଭାଜି ନେବା। ସାରୁକୁ ମଧ୍ୟ ସେମ୍ ଅଳ୍ପ କିଛି ସମୟ ପାଇଁ ତାକୁ ତେଲରେ ପକାଇ, ଯେଉଁ ତେଲ ବଳକା ତେଲ ଥିଲା ସେଥିରେ ଆକୁ ଟିକେ ଭାଜି ନେବା। ଏବଂ ସାରୁ ଭାଜି ହୋଇସାରିଲେ ଏବେ ଆମେ ବାକି ସବୁ ପରିବା ଦେଇ ସନ୍ତୁଳିବା ଷ୍ଟାର୍ଟ କରିବା। ପ୍ରଥମେ କୋବି ପକାଇବା ଏବଂ ତାପରେ ଆଳୁ। ଆପଣ ପରିବାରେ ବହୁତ ଅଲଗା କିଛି ମଧ୍ୟ ଆଡ଼୍ କରିପାରିବେ, ଯେମିତି ଅମୃତଭଣ୍ଡା ହେଲା, ତାପରେ ବିନ୍ ହେଲା, ଝୁଡ଼ଙ୍ଗ ହେଲା। ଏବେ ପ୍ରଥମେ ସବୁ ପରିବାକୁ ଦେଇଦେବା, ଯେତେ ସବୁ ପରିବା ଆମେ କାଟି ରଖିଥିଲେ। ଆପଣମାନେ ଚାହିଁଲେ ପରିବାକୁ ଅଳ୍ପ ଭାଜିକି ପ୍ରଥମେ ରଖିକି ଦେଇପାରିବେ, ନାଇଁ ତ ଏମିତି ଡାଇରେକ୍ଟ ସନ୍ତୁଳି ପାରିବେ। ଟିକେ ଭାଜିକି ଦେଲେ ଭଲ ଟିକେ ଟେଷ୍ଟ ଆସିବ। ଆମେ କିନ୍ତୁ ଭାଜିନୁ, ଡାଇରେକ୍ଟ ଏମିତି ତେଲରେ ସନ୍ତୁଳିବା ଷ୍ଟାର୍ଟ କରିଛୁ। ପ୍ରଥମେ ପରିବାକୁ ଏମିତି ଟିକେ ସନ୍ତୁଳି ଦେବେ, 3ରୁ 4 ମିନିଟ୍ ଟିକେ ଭଲ ଭାବରେ ଟିକେ ସନ୍ତୁଳି ଦେବେ। ତାପରେ ଏଠି ଆମେ ଡାଲି, ଯେଉଁ ଡାଲି ସବୁ ରଖିଥିଲେ ତାକୁ ଆଡ଼୍ କରିବା। ପ୍ରଥମେ ମଟର ଦେବା। ମଟର ପରେ ଆମେ ଯେଉଁ ନେଇଥିଲେ ଆମର କାବୁଲି ସୋଲା, ପ୍ରଥମେ କଳା ଚଣା, ତାପରେ କାବୁଲି ସୋଲା ଏବଂ ଏଠି ଆଡ଼୍ କରିବା ଏବେ ବୁଟ। ଏଇସବୁ ଡାଲିକୁ ଆପଣ ଚାହିଁଲେ ରାତିରୁ ଭିଜେଇ ରଖିପାରିବେ, ନାଇଁ ତ ଏମିତି ରୋଷେଇର ଜଷ୍ଟ ଅଧଘଣ୍ଟା ପୂର୍ବରୁ ମଧ୍ୟ ଭିଜେଇକି ଆପଣ ୟୁଜ୍ କରିପାରିବେ। ରାତିରୁ ଭିଜେଇ ରଖିଲେ ଟିକେ ଜଲ୍ଦି ଟିକେ ସିଝିପାରିବ, ନାଇଁ ତ ଏମିତି ବି ସିଝିପାରିବ, ଟିକେ ସମୟ ଲାଗିବ ଏମିତି ସିଝିବା ପାଇଁ। ଏଠି ସବୁ ପରିବାକୁ ଟିକେ ଭଲ ଭାବରେ ଗୋଳେଇ ସାରିଲେ ଗୋଟେ ଟି ସ୍ପୁନ୍ ହଳଦୀ ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ। ଆମେ ନେଇଛୁ 2 ଚାମଚ ଲୁଣ, ଆପଣ ସ୍ୱାଦ ଅନୁସାରେ ଲୁଣ ବ୍ୟବହାର କରିବେ। ଲୁଣ ଦେଇ ସାରିଲା ପରେ ସେ ଆଉ ଟିକେ ମଧ୍ୟ ପରିବାକୁ ତା ଲୁଣ ଆଉ ହଳଦୀ ସାଙ୍ଗରେ ଟିକେ ଭଲ ଭାବରେ ଗୋଳେଇ ଦେବା ଏବଂ ଗୋଳେଇ ସାରି ମିନିମମ୍ ଆକୁ 5ରୁ 10 ମିନିଟ୍ ଟିକେ ଘୋଡ଼େଇ ସିଝିବାକୁ ଛାଡ଼ିଦେବା। ଆପଣ ଲୋ ଟୁ ମିଡ଼ିୟମ୍ ରଖିବେ ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖି ଘୋଡ଼େଇ ଦେବେ। ଦେଖନ୍ତୁ, 10 ମିନିଟ୍ ପରେ ଇଏ ଭଲ ଭାବେ ସନ୍ତୁଳି ହେଇଗଲାଣି। ଆଉ ଟିକେ ଭଲ ଭାବେ ଆଉ ଟିକେ ଗୋଳେଇ ନେବା। ଆମେ ବିନା ପାଣିରେ ଆକୁ ସନ୍ତୁଳୁଛୁ, ଆପଣ ମଧ୍ୟ ସେ ସେମ୍ ଚେଷ୍ଟା କରିବେ, ତାହେଲେ ଟିକେ ଭଲ ଟିକେ ଟେଷ୍ଟ ଆସିବ। ଏବଂ ଏଇ ଷ୍ଟେଜ୍ରେ ଆମେ ଏଠି ପାଣି ଆଡ଼୍ କରିବା। ପୁରା ସିଝିବା ପାଇଁ ପାଣି ଆଡ଼୍ କରିବା। ପାଣି ଆମେ ନେଲୁ 3 କପ୍। ଆପଣ ପରିବାର କ୍ୱାଣ୍ଟିଟି ଦେଖି ସେଇ ଅନୁସାରେ ପାଣି ୟୁଜ୍ କରିବେ। 3 କପ୍, ତାପରେ ଆଉ ଗୋଟେ କପ୍ ଆଡ଼୍ କଲୁ ଏବଂ ତାକୁ ଘୋଡ଼େଇ ଆଉ 10 ମିନିଟ୍ ଛାଡ଼ିଦେବା। ତାପରେ ଦେଖନ୍ତୁ, 10 ମିନିଟ୍ ପରେ ଆମେ ଯେଉଁ ଲାଷ୍ଟରେ ଆକୁ ବାଇଗଣ ଆଡ଼୍ କଲେ, ବାଇଗଣ ଏବଂ ନଡ଼ିଆ ଯେଉଁ କୋରି ରଖିଥିଲେ। ତାପରେ ଏଠି ତେଜପତ୍ର ସେମ୍ ତାକୁ ଆଉ ମଧ୍ୟ ଦେଇସାରିଲା ପରେ ଆଉ 2-4 ମିନିଟ୍ ଘୋଡ଼େଇ ଟିକେ ଫୁଟିବାକୁ ଛାଡ଼ିଦେବା। ଏ ଦେଖନ୍ତୁ, ବାଇଗଣ ବି ଭଲ ଭାବରେ ନରମି ଆସିଲାଣି ଏବଂ ଆକୁ ଟିକେ ସବୁ ଟିକେ ଭଲ ଭାବରେ ଟିକେ ଗୋଳେଇ ଦେବା। ଦର୍ଶକ ବନ୍ଧୁ, ଫ୍ଲେମ୍କୁ ସବୁବେଳେ ଲୋ ଟୁ ମିଡ଼ିୟମ୍ ରଖିବେ, ହାଇ କରିବେନି। ଏବଂ ଆଉ ଟିକେ ଘୋଡ଼େଇବାକୁ ଆଉ ଟିକେ ଘୋଡ଼େଇ ଆଉ 2-3 ମିନିଟ୍ ଟିକେ ସିଝିବାକୁ ଛାଡ଼ିଦେବା। ଏ ଦେଖନ୍ତୁ, ଭଲ ଭାବେ ମିଶିଗଲାଣି, ପରିବା ବି ସିଝି ଆସିଲାଣି। ଏ ଟିକେ ଚେକ୍ କରିବା।
ଏ ଦେଖନ୍ତୁ, ଏକଦମ ବଢ଼ିଆ ସେ ମଟର ଆଉ ସୋଲା ଭଲ ଭାବେ ସିଝିଗଲାଣି। ତେଣୁ ଆପଣମାନେ ମଧ୍ୟ ପ୍ରେସର କୁକର୍, ବିନା ପ୍ରେସର କୁକର୍ ମଧ୍ୟ ସିଝିପାରିବ। ଏଠି ଆପଣ ଏଇ ଷ୍ଟେଜ୍ରେ ଆପଣ ଓଉକୁ ଆଡ଼୍ କରିବେ। ଓଉ ଆମେ ଭାଜି ନଥିଲୁ, ଆପଣ ଭାଜିକି ମଧ୍ୟ ନେଇପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରିବେ ଆମର ଇନଗ୍ରେଡ଼ିଏଣ୍ଟ ଲିଷ୍ଟ ବା ସାମଗ୍ରୀ ଲିଷ୍ଟ ଆମର ଡେସ୍କ୍ରିପସନ୍ ବକ୍ସରେ। ଏ ଦେଖନ୍ତୁ, ବର୍ତ୍ତମାନ ଓଉ ବି ଭଲ ଭାବରେ ସିଝିଗଲା ଆଉ ସବୁ ପରିବା ସବୁ ଭଲ ଭାବରେ ମିଶିଗଲାଣି, ସିଝିଗଲାଣି। ଏବେ ୟାକୁ ଆମର ଇଏ ଯେଉଁ ପରିବା ସନ୍ତୁଳି ହେଇଗଲା, ଆମେ ମସଲା ଅଲଗା ପ୍ରକାର କରିଛୁ, ତାହା ଆପଣମାନେ ଆଗକୁ ଆଗକୁ ଦେଖିପାରିବେ। ବର୍ତ୍ତମାନ ଆକୁ ବାହାରକୁ ବାହାର କରିନେବା। ଇଏ ଆମର ମାଛ ଘାଣ୍ଟ ପାଇଁ ଆମେ ନେଇଛୁ ଚୁଙ୍ଗୁଡ଼ି 700ରୁ 800 ଗ୍ରାମ। ଏବେ ସବୁ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ପରିଷ୍କାର କରିନେବା ଏବଂ ତାପରେ ଯିବା ମସଲାକୁ। ଏବେ ଆସନ୍ତୁ ଦେଖିବା ମସଲାରେ ଆମେ ନେଇଛୁ ଅଦା 1.5 ଇଞ୍ଚ, ରସୁଣ 12ରୁ 15 କୋଲା, ପିଆଜ 3ଟି ଏକଦମ ପତଳା ପତଳା କରି କାଟିବେ। ତାପରେ ଆମେ ନେଇଛୁ ଟମାଟୋ ଦୁଇଟି ମିଡ଼ିୟମ୍ ସାଇଜ୍, ତାକୁ ମଧ୍ୟ ଏମିତି ମିଡ଼ିୟମ୍ ସାଇଜ୍ ଛୋଟ ଛୋଟ ପିସ୍ କରି କାଟିବେ, ରଖିବେ। ଏବଂ ତେଲ ଗରମ କରିବା, ଗୋଟେ କଡ଼େଇ ନେବା। ପ୍ରଥମେ ମାଛ ଭାଜିବା, ଚୁଙ୍ଗୁଡ଼ି ମାଛ। ତେଲ ଗରମ ହୋଇ ଆସିଲେ ଚିଙ୍ଗୁଡ଼ିକୁ ସବୁ ଏଠି ଆଡ଼୍ କରିବା। ତାକୁ ତେଲରେ ଟିକେ ଗୋଳେଇ ସାରିଲା ପରେ ଏଠି ଏବେ ଆଡ଼୍ କରିବା ଆମେ ଲୁଣ, ସ୍ୱାଦ ଅନୁସାରେ ଲୁଣ। ଆମେ ନେଇଛୁ ହାଫ୍ ଟି ସ୍ପୁନ୍ ଲୁଣ ଆଉ ହଳଦୀ ଗୋଟେ ହାଫ୍ ଟି ସ୍ପୁନ୍। ୟାକୁ ଦେଇସାରି ଆକୁ ଟିକେ ଭଲ ଭାବରେ ଗୋଳେଇ ନେବେ। ଚୁଙ୍ଗୁଡ଼ି ତ ବହୁତ କମ୍ ସମୟରେ ଭାଜି ହେଇଯିବ। ଏବଂ ଏଠି ଟିକେ ସ୍ୱାଦ ବଢ଼ାଇବା ପାଇଁ ଆପଣ ଲଙ୍କା ପାଉଡ଼ର ଆମେ ୟୁଜ୍ କରୁଛୁ। ଲଙ୍କା ପାଉଡ଼ର ଆମେ ନେଇଛୁ ଗୋଟେ ଛୋଟ ଟି ସ୍ପୁନ୍, ଛୋଟ ଚାମଚ। ଆଉ ଆକୁ ଆଉ ଟିକେ ସ୍ୱାଦିଷ୍ଟ କରିବା ପାଇଁ ଆମେ ଲଙ୍କା କିଛି କଞ୍ଚା ଲଙ୍କା ଆଡ଼୍ କରିଛୁ। ଆପଣମାନେ ରାଗ କମ୍ ଖାଇବାର ଥିଲେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ଏ ଦେଖନ୍ତୁ, ଚୁଙ୍ଗୁଡ଼ି ପ୍ରାୟ ଭଜା ହୋଇ ଆସିଲାଣି। ଦର୍ଶକ ବନ୍ଧୁ, ଆମେ ଉପର I button ଲିଙ୍କରେ ଆଗରୁ ବନେଇଥିବା ଭେଜ୍ ଆଉ ନନ୍ ଭେଜ୍ ରେସିପି ଗୁଡ଼ିକର ଲିଙ୍କ୍ ଦେଉଛୁ, ଆପଣମାନେ ଚାହିଁଲେ ସେଠି କ୍ଲିକ୍ କରି ଦେଖିପାରିବେ ଏବଂ ତାକୁ ମଧ୍ୟ ଫଲୋ କରି ପୁରା ସେମ୍ ପ୍ରୋସେସ୍ରେ ଆପଣମାନେ ମଧ୍ୟ ଘରେ ବନେଇ ମଜା ନେଇପାରିବେ ଆମ ରେସିପିର। ବର୍ତ୍ତମାନ ଚିଙ୍ଗୁଡ଼ି ଭଜା ସରିଗଲା। ଏବେ ଆକୁ ଆମେ ବାହାରକୁ ବାହାର କରିଦେବା। ସେମ୍ କଡ଼େଇକୁ ଟିକେ ଭଲ ଭାବେ ପରିଷ୍କାର କରି ଏବେ ଏଠି ମସଲା ପାଇଁ ଆମେ କଡ଼େଇରେ ତେଲ ଗରମ କରିବା। ତେଲ ଗରମ ଆସିଲେ ଏଠି 3-4ଟି ଛୋଟ ଇଲାଇଚି ଆଉ କିଛି ଡାଲଚିନି ପକାଇବା ଖଡ଼ି ମସଲା ହିସାବରେ ବା ଖଣ୍ଡ ମସଲା ହିସାବରେ। ଏବେ ଏଠି ଯେଉଁ ପିଆଜ କାଟି ରଖିଥିଲେ ଆମର 3ଟି ପିଆଜକୁ ଆଡ଼୍ କରିବା ଏଠି। ଏବଂ ଏଥିରେ କିଛି ଶୁଖିଲା ଲଙ୍କା ମଧ୍ୟ ଆମେ ଆଡ଼୍ କରିଛୁ, ଆପଣମାନେ ଚାହିଁଲେ ଆକୁ ସ୍କିପ୍ କରିପାରିବେ। ଦର୍ଶକ ବନ୍ଧୁ, ଶୁଖିଲା ଲଙ୍କା ଦେଇସାରିଲା ପରେ ଏଠି ଆମେ ଆଡ଼୍ କଲେ ଏବେ ରସୁଣ ଏବଂ ଅଦା। ଅଦାକୁ ଆମେ ଆକ୍ଚୁଆଲି ଗ୍ରେଟିଂ କରି ନେଇଥିଲୁ, ଆପଣମାନେ ଚାହିଁଲେ ଛେଚିକି ମଧ୍ୟ ନେଇପାରିବେ, ବାଟିକି ନେଇପାରିବେ। ଆଉ ରସୁଣକୁ ଆମେ ଛେଚିକି ନେଇଛୁ, ଆପଣମାନେ ଚାହିଁଲେ ଦୁଇଟାଙ୍କ ସେ ମିଶେଇକି ବି ଅଦା ରସୁଣକୁ ବାଟିକି ନେଇପାରିବେ। ଏସବୁକୁ ଟିକେ ଭଲ ଭାବରେ ତେଲ ଟିକେ କଷି ନେବା, ବେଶୀ ବେଶୀ ସମୟ କଷିବାର ନାହିଁ, ବାସ୍ 2-3 ମିନିଟ୍। ତାପରେ ଏଠି ଆଡ଼୍ କରିବା ଆମେ ଟମାଟୋ, ଯେଉଁ ଦୁଇଟି ନେଇଥିଲୁ ମିଡ଼ିୟମ୍ ସାଇଜ୍ କାଟି ରଖିଥିଲୁ। ଏବେ ଏଠି ଆଡ଼୍ କଲୁ ଧନିଆ ପାଉଡ଼ର 2 ଚାମଚ ଏବଂ ଜିରା ପାଉଡ଼ର ଏବଂ ଗରମ ମସଲା 2 ଚାମଚ ଏବଂ ଲଙ୍କା ପାଉଡ଼ର 4 ଚାମଚ। ଆପଣ ଲଙ୍କା କେତେ ରାଗ ଖାଇବେ ସେ ଅନୁସାରେ ଆପଣ ଦେଖିନେବେ। ୟାକୁ ଏଠି ଟିକେ ଭଲ ଭାବରେ ମିଶିବା ପାଇଁ ଆମର ସେ ଯେଉଁ ମସଲା ଗିନାର ଟିକେ ପାଣି ଟିକେ ଆଡ଼୍ କରିବା ଏଠି ଏବଂ ତାକୁ 4ରୁ 5 ମିନିଟ୍ କଷି ହେବାକୁ ଦେବା। ଏ ଟିକେ ଭଲ ଭାବେ କଷି ହୋଇସାରିଲେ ଏଠି ଆମେ ଆଡ଼୍ କରିବା ଏବେ ଚିଙ୍ଗୁଡ଼ି, ଯେଉଁ ଭାଜି ରଖିଥିଲେ ଚିଙ୍ଗୁଡ଼ିକୁ ସେ ମସଲାରେ ଏବେ ମିଶାଇବା। ଚିଙ୍ଗୁଡ଼ିକୁ ମିଶାଇ ସାରିଲା ପରେ ଆପଣ ଆଉ ବେଶୀ ନାହିଁ, ଆକୁ ସବୁ ତ ରେଡ଼ି ଅଛି। ତେଣୁ ଆକୁ 3ରୁ 4 ମିନିଟ୍ ମିଶାଇ କଷି ସାରିଲା ପରେ ଏବେ ଆମର ଯେଉଁ ଘାଣ୍ଟ ସିଝେଇକି ସନ୍ତୁଳି ରଖିଥିଲେ ସେଥିରୁ କିଛି ଆଡ଼୍ କରିବା ଏବଂ ସିଧା ତାକୁ ମିଶାଇ ସାରିଲା ପରେ ଡାଇରେକ୍ଟ ସେ ଯେଉଁ ଆମର ଯେଉଁ ଡିସ୍ରେ ବନେଇଥିଲେ ସେଥିରେ ତାକୁ ସବୁ ଯାକ ମିଶାଇ ଦେବା। ମିଶାଇ ଟିକେ ଭଲ ଭାବେ ଗୋଳେଇ ଦେବା। ଏବେ ଟିକେ ଭଲ ଭାବେ ଗୋଳେଇ ସାରିଲା ପରେ ଏ ଆମର ତ ତରକାରୀ ରେଡ଼ି ଅଛି, କେବଳ ଖାଲି ମିଶାଇବା ଦରକାର। ଇଏ ମିଶାଇ ସାରିଲା ପରେ ଏଠି ଆଡ଼୍ କରିବା ଆମେ ଯେଉଁ ଛୁଇଁ ଭାଜି ରଖିଥିଲେ ସଜନା ଛୁଇଁ, ତାକୁ ଏଠି ଆଡ଼୍ କରିବା ଏବଂ ଆଉ କିଛି ଧନିଆ ପତ୍ର ତା ଉପରେ ଗାର୍ନିସିଂ ପାଇଁ ଦେବା। ବାସ୍, ଏଇଠି ଦେଖନ୍ତୁ ସଜନା ଛୁଇଁ ଆମେ ଆଡ଼୍ କଲେ। ସଜନା ଛୁଇଁ ତ ଏମିତି ଭାଜି ରଖିଥିଲେ, ତେଣୁ ଏ ଖାଲି ସେ ଆମର ଯେଉଁ ଗରମ ଅଛି ଘାଣ୍ଟ ତରକାରୀ ସେଥିରେ ଭଲ ଭାବେ ସିଝିଯିବ। ବେଶୀ କିଛି ସମୟ ଆକୁ ସିଝେଇବାର ନାହିଁ, ନାଇଁ ତ ଫିଟିଗଲେ ଭଲ ଲାଗିବନି, ପାଟିକି ସବୁ ମିଶିଯିବ। ତେଣୁ ଗୋଟା ଗୋଟା ରହିବା ଦରକାର ସଜନା ଛୁଇଁ। ବାସ୍, ଏଇଠି ଟିକେ ଗାର୍ନିସିଂ କରିବା ପାଇଁ ଏଇଠି ଅଳ୍ପ କିଛି ଧନିଆ ପତ୍ର ଆଉ ଉପରେ ଦେବା ଏବଂ ଆଉ 2-3 ମିନିଟ୍ ଭଲ ଭାବେ ଫୁଟିବାକୁ ଛାଡ଼ିଦେବା। ଏ ଦେଖନ୍ତୁ, ଆମର ଧନିଆ ପତ୍ର ଗାର୍ନିସିଂ ହୋଇଗଲା। ଏବେ ଆମର ଚିଙ୍ଗୁଡ଼ି ମାଛ ଘାଣ୍ଟ, ସ୍ପେଶାଲ ଚିଙ୍ଗୁଡ଼ି ମାଛ ଘାଣ୍ଟ ରେଡ଼ି। ଆକୁ ଆପଣ ଗରମ ଗରମ ଯେକୌଣସି ଭାତ କିମ୍ବା ରୁଟି ସାଙ୍ଗରେ ଆକୁ ସର୍ଭ କରିବେ, ବହୁତ ମଜା ଲାଗିବ, ଟେଷ୍ଟି ବି ହେଇଛି। ଦର୍ଶକ ବନ୍ଧୁ, ଏ ଥିଲା ଆମର ଆଜିର ସ୍ପେଶାଲ ଚିଙ୍ଗୁଡ଼ି ମାଛ ଘାଣ୍ଟ ତରକାରୀ।
ରେସିପିଟି ଆଉ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆମ ରେସିପି ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିବେ, ତାହେଲେ ଆମର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଆସିପାରିବ। Thank you for watching. ଧନ୍ୟବାଦ, ଜୟ ହିନ୍ଦ। ପୁଣି ଦେଖାହେବ ଆଗାମୀ ଗୋଟେ ନୂଆ ଭିଡ଼ିଓରେ ନୂଆ ଗୋଟେ ରେସିପି ସହ। Till then, take care, bye bye, Jay Jagannath.